ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ପବିତ୍ର ହିଙ୍ଗୁଳା ଯାତ୍ରା ଶଙ୍ଖଚିଲାରେ ସରିଯାଇଛି, ପୂର୍ଣ୍ଣାହୁତି ବି ସରିଯାଇଛି। ଆଜି ସ୍ୱର୍ଣ୍ଣ ମନ୍ଦିର ତାର ନାଟକ ପରିବେଷଣ କରିବ। ଆଜି ତାର ଦ୍ୱିତୀୟ ରଜନୀ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ତେଣୁ ଗୋଟେ ସଂଘର୍ଷମୟୀ ନାରୀର କାହାଣୀକୁ ନେଇକି ରାନୀ ପଣ୍ଡାଙ୍କ ଚରିତ୍ର ଚିତ୍ରଣ କରାଯାଇଛି। ବହୁତ ସୁନ୍ଦର ଭାବେ ରାନୀ ପଣ୍ଡା ଅଭିନୟ କରିଛନ୍ତି, ନାରୀ ଚରିତ୍ର ନିଖୁଣ ଭାବରେ ଅଭିନୟ କରିଛନ୍ତି। ତାହା ସହିତ ରାନୀ ପଣ୍ଡା ଜଣେ ସଫଳ ସମାଜସେବୀ, ଗରିବ ନିରୀହ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବା ପାଇଁ ପାଇଛନ୍ତି। ତେଣୁ ସେ ଆସୁଛନ୍ତି ଆଜି ଆମ ଅଞ୍ଚଳକୁ, ତାଙ୍କ ସହିତ କିଛି କଥା ହେବା, ବିଶେଷ ମୁହୂର୍ତ୍ତ କାଟିବା। ତା ସହିତ ତାଙ୍କ ନାଟକର କିଛି ଅଂଶ ମୁଁ ଆପଣଙ୍କୁ ବ୍ଲଗ୍ସ ମାଧ୍ୟମରେ ଦେଖେଇମି। ତେବେ ଆଜିର ବ୍ଲଗ୍ସ ପୁରାପୁରି ସ୍ପେଶାଲ, ଟୋଟାଲ ଉପରେ ଇଣ୍ଟରେଷ୍ଟିଂ ଅଛି। ଯୋଡ଼ି ହେଇକି ରୁହନ୍ତୁ। ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତେବେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତେବେ ଆଜିର ଇଣ୍ଟରେଷ୍ଟିଂ ବ୍ଲଗ୍ ଷ୍ଟାର୍ଟ କରିବା ତୀର୍ଥକ୍ଷେତ୍ର ବିରଜା କ୍ଷେତ୍ର ଯାଜପୁରରୁ। ଆପଣମାନେ ଜାଣିସାରିଥିବେ, ବର୍ତ୍ତମାନ ମୁଁ ଅଛି ଯାଜପୁରରେ ଯମମା ସାତ ଭଉଣୀ ପବିତ୍ର ଦଶାଶ୍ୱମେଧ ଘାଟ କୂଳରେ, ବୈତରଣୀ ନଦୀ ତଟରେ, ଯେଉଁଠାରେ ଅସ୍ଥି ବିସର୍ଜନ କରାଯାଏ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେ ଜାଗାର ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ, ମଜା କରିବା, ମସ୍ତି କରିବା, ଢେର ସାରା ଏନ୍ଜୟ କରିବା। ତାହା ସହିତ ମାଆଙ୍କ ଦର୍ଶନ କରିବା। ତା ପାଖରେ ଅଛି ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର, ସେଠି ବି ଦର୍ଶନ କରିବା। ଗୋଟେ ଗଣେଶ ମନ୍ଦିର ଅଛି, ସେଠି ଦର୍ଶନ କରିବା। ଏମିତି ଢେର ସାରା ମଜାମସ୍ତି ଯାଜପୁର ବୁଲା କାର୍ଯ୍ୟକ୍ରମ ସରି ସାରିଲା ପରେ ରାତିକି ଆମେ ଯାତ୍ରା ଦେଖିବା। ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବକ୍ସ। ତ ବର୍ତ୍ତମାନ ଆମେ ଆସିଛୁ ଯାଜପୁର ଟାଉନ୍ ଯମମା ସାତ ଭଉଣୀ ମନ୍ଦିର। ଗେଟ୍ ସବୁ ପଡ଼ିଯାଇଛି, କିନ୍ତୁ ଦଶାଶ୍ୱମେଧ ଘାଟ ଏଇଟା ସୁନ୍ଦର ଏରିଆ। ଆଗରୁ କିନ୍ତୁ ଏମିତି ନଥିଲା, ଏବେ କାରୁକାର୍ଯ୍ୟ ସବୁ ହେଇଛି, ଧୁମଧାମରେ କାମ ଚାଲିଛି। ସେପଟେ ଗୋଟେ ଶିବ ମୂର୍ତ୍ତି ତିଆରି ଚାଲିଛି। ମାନେ ସୁନ୍ଦର ପରିବେଶ। ମାନେ ଏଇପଟରେ ପାଣି ପାସ୍ କରିବ। ଏଇଟା ନଦୀଟା। ବର୍ଷା ଦିନେ ନଦୀ ପୁରାପୁରି ଜଳମଗ୍ନ ହେଇଯାଏ। ଏଇସବୁ ମନ୍ଦିର ପୁରାପୁରି ବୁଡ଼ିଯାଏ। ବୁଡ଼ିଯାଏ କ'ଣ, ପୁରାପୁରି ଯମମା ସାତ ଭଉଣୀ ପୀଠ ଏଗୁଡ଼ା ସବୁ ଯାକ ଦେଖନ୍ତୁ। ଏଠି ପୋଲ ତିଆରି ହେଇଛି ଏପଟୁ ସେପଟକୁ ଯିବା ପାଇଁ। ଏବେ କିଛି ଅସୁବିଧା ନାହିଁ, ସମୟ ଥିଲା ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା। ଆସନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ବନ୍ଦ ହେଇଯାଇଛି କି? ହେଉଛି ଗଣେଶ ମନ୍ଦିର।
ତେବେ ସାମ୍ନା ଦ୍ୱାର ତ ବନ୍ଦ ଅଛି, ତେବେ ଏଇ ଦ୍ୱାରଟି ଖୋଲା ଅଛି। ଏଇପଟରେ ମାଆଙ୍କୁ ଦେଖନ୍ତୁ, ଯମ ମା ସାତ ଭଉଣୀକୁ, ସାତଟି ମୂର୍ତ୍ତି।
ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ବହୁତ ପୁରୁଣା ଜଗନ୍ନାଥ ମନ୍ଦିର। ବର୍ଷା ଦିନେ ଏଠିକି ବି ପାଣି ମାଡ଼ି ଆସେ। ଏଇଟା ହେଉଛି ସ୍ନାନ ମଣ୍ଡପ ଲେଖା ହେଇଛି। ଦେଖନ୍ତୁ, ଲେଖା ହେଇଛି ସ୍ନାନ ମଣ୍ଡପ। ଚତୁର୍ଦ୍ଧା ମୂର୍ତ୍ତି ଏଇଠାରେ ସ୍ନାନ କରାଯାଏ ସ୍ନାନ ପୂର୍ଣ୍ଣିମାରେ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ଏଇଠି ପାଖରେ ସବୁ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ପ୍ରବଳ ଖରା, ଗୋଡ଼ ତାତି ଯାଉଛି। ଯାହା ହଉ, ଲିଲି ତାଙ୍କର ବାହାରେ ଛିଡ଼ା ହେଇଛନ୍ତି। ମୁଁ ଯେହେତୁ ଆସିଛି, ଟିକେ ମନ୍ଦିର ପରିସରଟା ଟିକେ ଦେଖେଇଦେବା। ଭିତରକୁ ଇଏ ମୋବାଇଲ ଆଲାଉ କରୁଛନ୍ତି ନା?
ତାତି ଯାଉଛି, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ନନା ମନା କଲେ। ତ ଯାହା ଯେତିକି ଉଠେଇଛି ମୁଁ ଆପଣଙ୍କୁ ଦେଖେଇଦେଲି। ତ ବର୍ତ୍ତମାନ ସମୟ ହେଇଛି ବିଦାୟ ନବାର, ଚାଲନ୍ତୁ ଯିବା। ଆମ ଘରକୁ ଗୋଟେ ନୂଆ ଭୋଗ ଆସିଛି, ଏଇଟା ଖୋଲା ହବ। ଗୋଟେ ନୂଆ ଅତିଥି ଦେଇଛନ୍ତି, ସେ ମୋତେ ଜାଣିନାହାନ୍ତି, ତାଙ୍କ ଭିତରୁ କ'ଣ ବାହାରୁଛି ଆପଣମାନେ ଦେଖନ୍ତୁ।
କାଇଁ ଭିଡ଼ିଓ କରୁଛ ତମ ଘରେ ଜାଣିଯାଇଛି।
ଇଏ
ମାମା, କଣ କିଏ ଦେଇଛି ନା ନବ?
ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି, କୋଉ ଜନ୍ମରେ ତପ କରିଥିଲି କଣ ଶାଶୁଘର ହେଲା ପୁରୀ।
ଆସୁ।
ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ, ମୁଁ ଶ୍ରୀକ୍ଷେତ୍ର ଯାଏ। ନାଇଁ କି? ହଁ ନା ଏଇଟା
ତମେ କୁଆଡେ ବୁଲିଛ ନା ବାହାଘର ଆଗରୁ?
ନା।
ବୁଲିନ? କି ଡର ଅଛି କୁଆଡେ ବୁଲିବାକୁ? କୁଆଡେ ଯାଇଥିଲ ବୁଲିବାକୁ?
ବାହାଘର ପରେ।
ପୂର୍ବରୁ?
ପୂର୍ବରୁ ନା ନା ନା, ସେମିତି କିଛି ନାହିଁ। ଏଇଟା ଗୋଟେ ବଢ଼ିଆ ଜିନିଷ ଦେଇଛନ୍ତି, ଯୋଉ ନୂଆ ଅତିଥି ଦେଇଛନ୍ତି, ସାଦରେ ଗ୍ରହଣ କଲୁ। ଭାଇ ଯଦି କେବେ ଭିଡ଼ିଓଟିକୁ ଦେଖୁଥିବେ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଆଶୀର୍ବାଦ କରୁଛୁ।
ଏଇଟା ସଫା କରି ରଖିଛ ନା ମାମା?
ମୁଣ୍ଡ ମାରୁନ।
ଖାଇ ସାରିନି।
ଫାଇନାଲ ତ ଆସନ୍ତା ରବିବାର ଦିନ ଆମ ଘର ଗୋଟେ ନୂଆ ଅତିଥି ଯିବେ। ଫାଇନାଲ।
ନା, କ୍ୱାର୍ଟର।
ହୁଁ।
କ୍ୱାର୍ଟର।
ତୁ ଭୋଗନି।
ଚାଲ ଯିବା।
ଚାଲୁ, ହାଇ କରିଦେବି।
ନୋ।
ଟିକେ ହାଇ କରିଦେ। ଯିବା
ହେଲା।
କୁଆଡ଼େ? ସିଆଡ଼କୁ ନା ମତେ?
ଗଲି ତମକୁ।
ହାଇ କରିଦେ।
ନା, ମୁଁ କହିଲି ତମେ ସେଠି ଯାଇକି ଦେଖିବାକୁ ଚାରିଆଡ଼େ।
ନାନୀ ଘରକୁ ଆସିଥିଲୁ। ନାନୀ ଆଜି ଆମକୁ ମେଞ୍ଚେ ଖାଇବା ପାଇଁ ଦେଇଛନ୍ତି। ନାନୀ ଝିଅ 3 ଦିନ ହେଲା ଖାଇନି, ସେ ଅଟୋମେଟିକାଲି ମୋଟା ହେଇଗଲାଣି, କେମିତି ଝୁଲୁଛି।
ଅଶୋକ।
ଚାଲୁ।
ଅଶୋକ।
ଫାଇନାଲି ଆମେ ଟିକେଟ୍ କରିସାରିଛୁ, ଆଜି ଯାତ୍ରା ଦେଖା ହବ। ଚାରିଟା ଟିକେଟ୍ କରିଛୁ।
ଆଉ ସେଇଥିପାଇଁ ଟଙ୍କା କରିଦେଇଛି। ତମକୁ ବାହା ହେବି।
ମତେ ବାହା ଆଗରୁ ଏଗ୍ରିମେଣ୍ଟ ଲେଖିଗଲୁ ନୁହେଁ?
ହଁ। ସେଇଟା ତ ଶଳା ଭୁଲ କରିଛି।
ଆଉ ଭୁଲ କରିବନି ସେଟା କଥା।
ଆରେ ଗୀତା, କଣ କଥା କହୁ ପଳଉଛ? ଆଜି ପରା ରୁମରେ ଏସି ଲଗେଇଛି। ଆରେ ଗରମ ଯୋଉ ଭଳିଆ ହଉଛି, ଏସି ନ ଲଗେଇ ଉପାୟ ନାହିଁ, ଆଜି ଲଗେଇ ଦେଇଛି।
ତୁ ଛାଡ଼ି ଛାଡ଼ି।
ଚାଲ, ଲେଟ୍ କର।
ରହିଥା। ତୁ ଶଳାଟି କହୁଛୁ ମୁଁ କୋଟିପତି। ଇଏ ଆଗରୁ ଏସି ଲଗେଇ ନଥିଲା, ମତେ ଦେଖିକି ଏସି ଲଗେଇ।
ନାଇଁ ନାଇଁ, ସେଇ ରୁମରେ ଆମେ ଦି ଜଣ ରହିବୁ ବୋଲି ଆଜି ଏସି ଲଗେଇଛି।
ତୁ ବାପା ଛାଡ଼ି।
ନା ନା, ତମ କଥା ଶୁଣ।
ତୋର ସେ ବାଳ ଅଛି, ଦରକାର ନାହିଁ, ଛାଡ଼େ।
ଟଙ୍କା ଦିଅ, ନହେଲେ ଚାଲ।
ତୁ ଛାଡ଼େ।
ଭିତରକୁ ଚାଲ, ଟଙ୍କା ଦିଅ। ଆବେ ଯେତେ ମାରୁଛୁ ସେତେ ମାର। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ବେ ହାରାମଜାଦି, ମାର ମତେ, ମାର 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 ମାର।
ଆରେ ଏଇଟା ଏମିତି କାଇଁ ହଉଛି?
ଟଙ୍କା ଦେଇଛି, ଏମିତି ନୁହଁ, ଟଙ୍କା ଦେଇଛି।
ମା, ଟଙ୍କା ଦେଲେ ଏମିତି ହୁଅନ୍ତି?
ଆଉ କଣ ବାହା
ଆରେ ଶୁଣ, କାହିଁ ଏମିତି ହଉଛୁ ତୁ? ତତେ ତ ମୁଁ କହିଲି ମୋ ସମୟ ସୁବିଧାରେ ପଇସା ଦେବି। ଆଁ? ତୁ କଣ ମତେ ମାଗଣା ଦେଇଥିଲୁ ଏ ପଇସା? ତ ଖୁମ୍ପି ଖୁମ୍ପି ପଇସା ଦେଇଛୁ କହିବି। ଆରେ ରାଣୀ ପଣ୍ଡା ସତ କଥା କହିବନି, ସତ କଥା କହୁଛୁ।
ସେଇଥିପାଇଁ-
ତୁ କହିଲୁ ଟିକେ କେତେଟା ସିଷ୍ଟମ ପକେଇ ତୁ କହିଲୁ ଟିକେ।
ଲୋକ ବାକ ଅଛନ୍ତି, କାହିଁକି ହଉଛୁ, ଆସ।
ଲୋକ ଅଛନ୍ତି, ଲୋକ ଅଛନ୍ତି, ଲୋକ ଅଛନ୍ତି କଥା କହୁଛୁ ମତେ। ମୁଁ ଗୋଟେ କହୁଛି, ଗୋଟେ ଭଲ ପିଲା ହେଇଯାଇଛି, ତୁ ମତେ ବାଧ୍ୟ କରନା ଭାଷା କହିବାକୁ। ମୋ ପାଟିରୁ କୋଉଠୁ କଣ ଗୋଟେ ଟୁଁ ଟାଁ କୁଁ କାଁ ବାହାରି ପଡ଼ିବ। ଏ ଶଳା ଛତରଖିଆ ମିଡ଼ିଆ ବାଲା କୋଉଠି ଥିବେ, ସିଏ ଦେଖିବେ ଏମିତି ଦେଖେଇଦେବେ, କହିବେ ରାଣୀ ପଣ୍ଡା ଧରିଦେଲେ ତାଙ୍କର ରାନୁ, ଗଳି ପଡ଼ିଲା ତାଙ୍କର ଦିଟା, ଧରିଦେଲୁ ଆମେ ଛତରଖିଆ ମିଡ଼ିଆ ବାଲା। ସିଏ ଗୋଟେ ଚଲେ ସଂସ୍ଥା, କାମୁଡ଼ି ଦେଲେ କାନ। ବାପା, ଆଉ କହନା ବାପା, କୁକୁର ଭଳିଆ ନ ହେଇକି ଏଠୁ ପଳା।
କଣ? ହଁ ବେ, ମୁଁ ଗୋଟାଏ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଶଳା, ଏ କୁକୁର ମୁଣ୍ଡ ପାଗଳ ହେଇଛି ମାନେ ତତେ ଏଇଠି କାମୁଡି ଖାଇବ। ଆସ ରାଣୀ, ଭିତରକୁ ଆସ। ଆସ ରାଣୀ, ଆସ।
ଏ ଭାଇ, ତମେ ତ ସବୁବେଳେ ଖାଲି ଶିକାର କରିବା ମୁଡରେ ରହିଲ।
ତମେ ତ ଶଳା ସବୁବେଳେ ଖାଲି ହମ୍ସ ପକେଇବା ବ୍ୟସ୍ତ ରହ।
କାଇଁ ଦେଖିଲେ ଫଟୋଟା କାହାର?
ମୋ ଗେଲିକି ଦେଖା।
ଗେଲି ତାଙ୍କ 4 ନମ୍ବର ହେଇଯାଇଛି।
ଗେଲି। ଗେଲି, ଗେଲି, ସେ ଫଟୋଟା ଟିକେ ଦେଖ।
ଗେଲି ଟିକେ ତାତେ ପଛା
କଣ କରିବ, ରାଗିଗଲେ ଗେଲି ଟାଇମ ଟିକେ।
ଓହୋ।
ତମେ ମାରିଲେ ଗେଲରେ ମାର, ମୁଁ ଜାଣିନି। ତମେ ସେ ଫଟୋଟା ଟିକେ ଦେଖ।
ମ୍ୟାଡାମ, ଦେଖନ୍ତୁ।
ଏ ଝିଅ, ତା ଭାଇର ପାଠପଢା ପାଇଁ ମୋଠୁ 2 ଲକ୍ଷ ଟଙ୍କା ନେଇଥିଲା।
ନେଇଥିଲା।
କଣ୍ଡିସନ କରିଥିଲା ଗୋଟାଏ ଦିନ ହେଲେ ବି ସେ ମୋ ପାଖରେ ଶୋଇବ, କିନ୍ତୁ ମୋ କଥା ରାଜି ହେଲାନି। ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତମ ଅବସ୍ଥା ବି ଠିକ ସେମିତି ହେଇପାରେ।
ଇଏ ସାର୍, ମତେ ରକ୍ଷା କରିଦିଅ ବା।
କିଏ ରକ୍ଷା କରିବ?
ମୁଁ।
ଏ ମାସକୁ ମାସ ବଟେଇ ଦଉଛି।
50,000।
ପ୍ରତିବର୍ଷ ଟୁରରେ ପଠାଏ।
ଗଲା ତୋର ବ୍ୟାଙ୍କକ୍ ଯାଇଥିଲେ, ଏଥର ଆମେରିକା ଯିବ।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର କଥା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରିଛୁ।
ମୁଁ ମାରିଛି।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ, ପକା ଉପରେ ମାରିଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗିଦେଲୁ ତୁ।
ତମେ ନିଜ ଗୀତା ତ ଭଉଣୀ?
ମୋ ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଯିବେ ହାରାମଜାଦା।
ଏ ଭାଇ କେ
ମାଇକେଲ ଫ୍ରମ ମାଲକାନଗିରି।
ନା ନା ନା, ସେ ବନ୍ଧୁକ ଫନ୍ଧୁକ ମୁଁ ଭାରି ଭୟ କରେ।
ଭୟ କରୁ
ତାପରେ ଏ ଶଳା ପୋଲିସ ବାଲାଙ୍କୁ ବିଶ୍ୱାସ ନାହିଁ, ନବ ଦାସ ଭଳିଆ ଅବସ୍ଥା କରିବେ। ଭାଇ, ତମ ଗୋଡ଼ ତଳେ ପଡ଼ିବି, ତମ ସବୁ ତାକୁ ଦେଇଛି, ତାକୁ ଦେଇଛି।
ପାପ ଧନ କିଛି କମେଇଛୁ ବୋଧେ।
ମତେ ଦେବା ଦରକାର ନାହିଁ, କାଲି ଗୋଟେ ଛତ୍ର ଖାଇ ଆସିବ, ତାକୁ ଦେଇ।
ଏ କାହିଁ ଏମିତି ହଉଛ? ଏ ଫର୍ଚୁନର
ମ୍ୟାଡାମ ମାରିବି।
ମୋ ଗେଲି ମାରିବ।
ଅବେ ଅବେ ଦେ।
ଆ ଦେ। ଏ ଦେଖ।
ମନ ଇଚ୍ଛା ମାରୁ। ଏ ଶଳା ବହୁତ ଝିଅଙ୍କ ଜୀବନ ନଷ୍ଟ କରୁଛି ମ୍ୟାଡାମ। ଆହୁରି ମାରନ୍ତୁ ମ୍ୟାଡାମ, ମନ ଇଚ୍ଛା ମାରନ୍ତୁ। ଏ ଶଳା ମୋ ଭଉଣୀ ଜୀବନ ନଷ୍ଟ କରୁଛି ମ୍ୟାଡାମ। ଆହୁରି ମାରନ୍ତୁ ମ୍ୟାଡାମ, ଆହୁରି ମାରନ୍ତୁ। ଏ ସାଙ୍ଗା।
ସାଙ୍ଗା, ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେ, ବରଂ ତା ମଥାରୁ ମଣିଟାକୁ କାଢି ନିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣିଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ। ସାଙ୍ଗା ରାଣୀ, 7 ଜନ୍ମ ପର୍ଯ୍ୟନ୍ତ ମୁଁ ତମକୁ ଅପେକ୍ଷା କଲି। ଯେମିତି ହେଲେ ବି ତୁମକୁ ମୋ ମାଇପ ମୁଁ ନିଶ୍ଚୟ କରିବି।
ମାରିଦେବି।
ବିନୟ ଭାଇ, ତମର ବୋଧେ ତମ ଶଳା ଭାଉଜ ଉପରେ ଟିକେ ଇଚ୍ଛା ଅଛି, ନିଅ।
ସାର୍, ଆପଣ ଏ କଣ କହିଲେ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, ସାଙ୍ଗା ତା ପାପର ଫଳ ପାଇଯାଇଛି। ଆପଣ ଟିକେ ଆସି ମତେ ଟିକେ ଥାନା ଦେଖା କରନ୍ତୁ।
ଥାନାକୁ ଆଉ କାହିଁକି ଯିବି ସାର୍? କେତେ ଜଣ ସାଙ୍ଗାଙ୍କ ନାଁରେ ମୁଁ ଏମିତି ଏଫଆଇଆର ଦେବି? ଏଠି ତ ହଜାର ହଜାର ସାଙ୍ଗା ବୁଲୁଛନ୍ତି। ରାବଣ ରାଜ୍ୟ ଏଇଟା, ରାମମାନେ ସବୁ ବନବାସରେ। ଏ ରାନୀ ପଣ୍ଡା ଆଉ ଥାନାକୁ ଯିବନି ସାର୍, ଚାଲିଯିବ ଏକ ଭିନ୍ନ ଦୁନିଆ।
ଏଇଟା କଣ ଆଉ ଗୋଟେ ଅଫର ଚେଞ୍ଜ କଲ?
ମୋ ଗାଡ଼ି ନାହିଁ।
କାଇଁ ଦିଦି, ଏବେ ଯୋଉଟା କିଣିଥିଲେ ଗୋଟେ ମୁଁ ଦେଖିଥିଲି ଫେସବୁକରେ।
ସେଇଟା ମୁଁ ଘରେ ରଖୁଛି, ଆକ୍ସିଡେଣ୍ଟ ଗାଡ଼ିଟା ତ ଘରେ ରଖୁଛି।
ନା, ଏବେ ଗୋଟେ ନୂଆଟା ପୂଜା କରିଥିଲେ ମୁଁ ଦେଖିଥିଲି।
ଫାଇନାଲି ଆଜି ରାନୀ ଦିଦିଙ୍କ ସହିତ ଦେଖା ହେଲା।
ଓଡ଼ିଶା ତଥା ଆମ ସମାଜ ପାଇଁ ନିଆରା ଉଦାହରଣ ପାଲଟିଥିବା ରାନୀ ପଣ୍ଡାଙ୍କର ନିଖୁଣ ଅଭିନୟ ଆପଣମାନେ ଦେଖିଲେ। ଏକା ଲଢ଼ିବ ରାନୀ ପଣ୍ଡା। ତେବେ ସେ ଯାହା ହଉ, ଆଜି ସ୍ୱର୍ଣ୍ଣ ମନ୍ଦିର ଆମ ଅଞ୍ଚଳରୁ ବିଦାୟ ନେଉଛି। ଏଇ ଜାଗାରେ, ଏଇ ମଞ୍ଚରେ ନୂଆ ନାଟକ, ନୂଆ ଯାତ୍ରାପାର୍ଟି ପରିବେଷଣ କରିବ ବିଶେଷ ଆକର୍ଷଣ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ।